ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଅନାରକଲି କୁର୍ତ୍ତୀର କଟିଂ ଆଉ ଷ୍ଟିଚିଂ ଜାଣିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ିମେଡ଼୍ ଷ୍ଟାଇଲର କୁର୍ତ୍ତୀ ଆମର ବନିଛି। ଏବେ ଚାଲନ୍ତୁ ଏହି କୁର୍ତ୍ତୀର କଟିଂ ଜାଣିନେବା। ଏହି କୁର୍ତ୍ତୀକୁ ବନେଇବାକୁ ଆମକୁ 4 ମିଟର କପଡ଼ା ଲାଗିଛି, କାହିଁକି ନା କୁର୍ତ୍ତୀର ଲମ୍ବା ହିସାବରେ କପଡ଼ା କମ୍ ଅଧିକା ଲାଗିଥାଏ। ବ୍ଲୁ କଲର୍ କପଡ଼ା ମୁଁ ଏଠି 3 ମିଟର ନେଇଛି, ଆଉ ଏ ଯେଉଁ କପଡ଼ା ଅଛି ମୁଁ 1.5 ମିଟର ନେଇଛି, କିନ୍ତୁ ଏଠି 1 ମିଟର ହିଁ ୟୁଜ୍ ହେବ। ଯଦି 3/4 ହାତ ବନାଉଛନ୍ତି, ତାହେଲେ 1.5 ମିଟର ହିଁ କପଡ଼ା ନେବେ। ପ୍ରଥମେ ଆମେ କୁର୍ତ୍ତୀର ଚୋଲି କଟିଂ କରିବା। ତ ଦେଖନ୍ତୁ, ସ୍କ୍ରିନ୍ ଉପରେ ମେଜରମେଣ୍ଟ ଅଛି, ସେଇ ମେଜରମେଣ୍ଟ ହିସାବରେ ଆମେ କଟିଂ କରିବା। ଏଠି ଆମେ କପଡ଼ାର ଡିଜାଇନ୍ ହିସାବରେ କପଡ଼ାକୁ ଏମିତି ଫୋଲ୍ଡ କରିକି ରଖିବା। ଚୋଲିର ଲମ୍ବା ଯେତିକି ଥିବ, ତା ସହିତ ଆମେ 1 ଇଞ୍ଚ କିମ୍ବା 1.5 ଇଞ୍ଚ ଅଧିକା ରଖିକି କପଡ଼ାକୁ ଏମିତି କଟିଂ କରିନେବା। ଦେଖନ୍ତୁ, ଏଠି ଆମେ ଚୋଲି ପାଇଁ କପଡ଼ା କଟିଂ କରିନେଲେ। ଏହି କପଡ଼ାକୁ ଏମିତି ଫୋଲ୍ଡ କରିବା। ଇଏ ଆମର ପୁରା 4 ଫୋଲ୍ଡରେ କପଡ଼ା ରହିଲା। ଚୋଲିର ଲମ୍ବାଟା ଏଠି 16 ଇଞ୍ଚ ରହିବ। ତ ଦେଖନ୍ତୁ, ତଳପଟ ସାଇଡ଼୍ରେ ଆମେ ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ ଛାଡ଼ିକିରି ଉପର ପର୍ଯ୍ୟନ୍ତ ଆମେ 16.5 ଇଞ୍ଚରେ ମାର୍କ କରିବା। ଏଇଠି ଗୋଟେ ସିଧା ଲାଇନ୍ ଟାଣିବା, ଆଉ ଉପର ସାଇଡ଼୍ରେ ଆମର ଯେଉଁ 1 ଇଞ୍ଚ ରହିଲା, ସେଇଟା ଆମର ବ୍ୟାକ୍ ସାଇଡ଼୍ରେ ଆଡ଼୍ ହେବ। ଏବେ ଆମେ ସୋଲ୍ଡର ନେବା। ସୋଲ୍ଡର ଏଠି 16 ଇଞ୍ଚ ଅଛି, ତାର ଅଧା ଆମେ 8 ଇଞ୍ଚରେ ମାର୍କ କରିବା। ଯେହେତୁ ଆମର ଏଠି ପଛପଟ ସାଇଡ଼୍ରେ ବେକର ଲମ୍ବାଟା ପୁରା ଛୋଟ ସାଇଜ୍ ବନିବ, ତ ସେଥିପାଇଁ ଆମେ ସୋଲ୍ଡର ପୁରା ନେବା। ଆର୍ମ ଲାଇନ୍ ବି ଆମେ ସେଇ 8 ଇଞ୍ଚରେ ହିଁ ମାର୍କ କରିବା। ଏବେ ଆମେ ଚେଷ୍ଟ ନେବା। ଚେଷ୍ଟ ଏଠି 38 ଇଞ୍ଚ ଅଛି, ତ 38ର 4 ଭାଗର ଗୋଟେ ଭାଗ ଏଠି 9.5 ଇଞ୍ଚରେ ମାର୍କ କରିବା, ଆଉ 1 ଇଞ୍ଚ କିମ୍ବା 1.5 ଇଞ୍ଚ ମାର୍ଜିନ୍ ରଖିବା। ଆଉ ଏଠି ଏମିତି ଆର୍ମ ହୋଲ୍ର ଏମିତି ସେପ୍ ଦେବା। ସୋଲ୍ଡର ଆମେ 1 ଇଞ୍ଚ ଡାଉନ୍ କରିକି ଏମିତି ମାର୍କ କରିବା, ଆଉ ବେକର ଚଉଡ଼ାଟା ବି 3 ଇଞ୍ଚ ରଖି ଏମିତି ଡ୍ର କରିବା। ଅଣ୍ଟାର ମାପ ଯେତିକି ଥିବ, ତାର 4 ଭାଗର ଗୋଟେ ଭାଗ ଏଠି ମାର୍କ କରିବା, ଆଉ 1 ଇଞ୍ଚ ଅଣ୍ଟା ପାଖରେ ପ୍ଲେଟ୍ ପକାଇବା, ତ ସେଥିପାଇଁ ନେବା। ଆଉ 1.5 ଇଞ୍ଚ କିମ୍ବା 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ରଖିକି ଆମେ ଏମିତି ଡ୍ର କରିବା। ଅଣ୍ଟାର ଏଇ କଡ଼ ସାଇଡ଼ରୁ ଆମେ 1 ଇଞ୍ଚ ମାର୍କ କରିକି ତିର୍ଛା ଭାବରେ ଆମେ କଟିଂ କରିବା। ଏବେ ଏଠି ଦେଖନ୍ତୁ, ବ୍ୟାକ୍ ପାର୍ଟ ଆମେ 1 ଇଞ୍ଚ ଏକ୍ସଟ୍ରା ରଖିକି ଆମେ ଏମିତି କଟିଂ କରିନେବା। କଟିଂ କରିସାରିଲା ପରେ ଆମେ ବ୍ୟାକ୍ ପାର୍ଟଟାକୁ କାଢ଼ି ନେବା, ଆଉ ଫ୍ରଣ୍ଟ ପାର୍ଟକୁ ଦେଖନ୍ତୁ, ଏମିତି ଆଉ ଥରେ ଫୋଲ୍ଡ କରିକି ଆମେ ଯେଉଁ ବ୍ୟାକ୍ ପାର୍ଟର ଯେଉଁ ଏକ୍ସଟ୍ରା 1 ଇଞ୍ଚ ଅଛି, ତାକୁ ଆମେ କଟିଂ କରିନେବା। ଆଉ ଆର୍ମ ହୋଲ୍ ବି 1 ଇଞ୍ଚର ସେପ୍ ଦେଇକି ଆମେ କଟିଂ କରିବା। 0.75 ଇଞ୍ଚର ଏମିତି ମାର୍କ କରିନେବେ ସାମ୍ନା ପଟର ଆର୍ମ ହୋଲ୍ ପାଇଁ। ଏମିତି ସାଇଜ୍ କରିକି କଟିଂ କରିନେବା। ବ୍ୟାକ୍ ପାର୍ଟର ବେକର ଲମ୍ବାଟା ଆମେ 3 ଇଞ୍ଚ ରଖିବା, ତ ଆମେ ଏଠି 3.5 ଇଞ୍ଚରେ ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେଇକି ଆମେ କଟିଂ କରିନେବା। ଏଇଠି ଆମର ଚୋଲିର କଟିଂ ହେଇଗଲା, ଆଉ ଫ୍ରଣ୍ଟ ପାର୍ଟର ନେକ୍ଟା ଆମେ ପେପର ପେଷ୍ଟିଂ ଦ୍ୱାରା ବନେଇବା। ଦେଖନ୍ତୁ, ଏବେ ଆମେ କଲି କଟିଂ କରିବା, ଘେର ପାଇଁ କଲି କଟିଂ କରିବା। ତା ପାଇଁ ଆମେ ଏଇ ଚୋଲିର ଅଣ୍ଟାର ମାପ ଆମେ ଜାଣିନେବା। ଏଇଠି ଆମର ଗୋଟିଏ ପଟ ସାଇଡ଼୍ରେ ଅଣ୍ଟାର ମାପ 21 ଇଞ୍ଚ ଅଛି, ତ ଏଥିରେ ଆମର 1 ଇଞ୍ଚର ପ୍ଲେଟ୍ ପଡ଼ିଗଲା ପରେ ଆମର ଏଠି 20 ଇଞ୍ଚ ହିଁ ରହିବ। ଟୋଟାଲ୍ ଆମର ଏଠି ଦୁଇଟା ଯାକ ପାର୍ଟ ମିଶାଇଲେ ଅଣ୍ଟାର ମାପ ଏଠି 40 ଇଞ୍ଚ ରହୁଛି। ଏବେ ଏଇଠି ଦେଖନ୍ତୁ, ଆମେ କଲି କେମିତି କଟିଂ କରିବା। କପଡ଼ାକୁ ଲମ୍ବାରେ ପୁରା ଦୁଇ ଭାଗ କରିକି ରଖିବା। ଦୁଇ ଭାଗ କରିସାରିଲା ପରେ ଚଉଡ଼ାରେ ଆଉ ଥରେ ଏମିତି ଫୋଲ୍ଡ କରିବା। ତ ଏଇଠି ଦେଖନ୍ତୁ, କପଡ଼ା ଆମର ଏଠି ପୁରା 4 ଭାଗରେ ରହିଲା। ତାପରେ ଆମେ ଏଇ କପଡ଼ାକୁ ଆଉ ଥରେ ଏମିତି ଫୋଲ୍ଡ କରିବା। ମାନେ ଏଠି ଟୋଟାଲ୍ ଆମର 4 ପରସ୍ତ ଥିଲା, ତ ଆଉ ଥରେ ଫୋଲ୍ଡ କଲା ପରେ ଆମର ଏଠି 8 ପରସ୍ତର କପଡ଼ା ରହିଲା। ତ ଆମର ଏଠି 16 କଲି ହିଁ ବାହାରିବ। ତ ଦେଖନ୍ତୁ, ତ ଅଣ୍ଟାର ମାପ ଏଠି 40 ଇଞ୍ଚ ଅଛି। ତ 40 ଇଞ୍ଚକୁ ଆମେ 16 କଲି ସହିତ ଡିଭାଇଡ଼ କରିବା। ଆମର ଏଠି ଗୋଟେ କଲି କେତେ ଚଉଡ଼ାର ପଡ଼ିବ। ଦେଖନ୍ତୁ, 40 ଡିଭାଇଡ଼େଡ଼ ବାଇ 16, ଟୋଟାଲ୍ ଆମର ଏଠି 2.5 ଇଞ୍ଚ ହେଉଛି। ତାମାନେ ଆମର ଏଠି 2.5 ଇଞ୍ଚର କଲିର ଚଉଡ଼ାଟା ରହିବ। ତ କପଡ଼ା ଆମର ଏଠି ପୁରା 8 ଭାଗରେ ଅଛି। ଗୋଟିଏ ପଟ ସାଇଡ଼୍ରେ 8 ପିସ୍ ବାହାରିବ ଆଉ ଏକଡ଼ ସାଇଡ଼୍ରେ 8 ପିସ୍ ବାହାରିବ। ଟୋଟାଲ୍ ଆମର ଏଠି 16 କଲି ହିଁ ବାହାରିବ। ପ୍ରଥମେ ଆମେ କୁର୍ତ୍ତୀର ଲମ୍ବା ମାପ ଜାଣିନେବା। କୁର୍ତ୍ତୀର ଲମ୍ବା ଏଠି 56 ଇଞ୍ଚ ଅଛି। ତ ଦେଖନ୍ତୁ, ଚୋଲି ପାଇଁ ଆମେ 16 ଇଞ୍ଚ ଛାଡ଼ିକିରି ଏଠି ଆମେ 50 ଇଞ୍ଚ ପର୍ଯ୍ୟନ୍ତ ଆମେ ମାର୍କ କରିବା। ଆଉ 6 ଇଞ୍ଚର ଏଠି ଆମେ ତଳପଟ ସାଇଡ଼୍ରେ ଅଲଗା କପଡ଼ା ଆମେ ଏଠି ଜଏଣ୍ଟ କରିବା। ତ ଏଠି ଦେଖନ୍ତୁ, 50 ଇଞ୍ଚ ପର୍ଯ୍ୟନ୍ତ ମାର୍କ କରିବା ଆଉ ହାଫ୍ ଇଞ୍ଚ ଆମେ ମାର୍ଜିନ୍ ରଖିବା, ସିଲେଇ ମାର୍ଜିନ୍ ପାଇଁ ରଖିକି ଏମିତି ମାର୍କ କରିକି ଆମେ କଟିଂ କରିନେବା। ଏବେ ଦେଖନ୍ତୁ, ଆମେ କଲିର ଚଉଡ଼ାଟା ଆମେ 2.5 ଇଞ୍ଚ ବାହାର କରିଥିଲେ। ତ ଏଥିରେ ଆମେ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଆଡ଼୍ କରିକି 3 ଇଞ୍ଚର ଚଉଡ଼ାଟା ରଖିବା। ଏକଟ ସାଇଡ଼୍ରେ ଆମେ 3 ଇଞ୍ଚ ମାର୍କ କଲେ ଆଉ ତଳପଟ ସାଇଡ଼୍ରେ ବି ଆମେ ଏମିତି 3 ଇଞ୍ଚ ମାର୍କ କରିକି ଏମିତି କ୍ରସ୍ ଟାଇପ୍ର ଆକୁ ଏମିତି ଲାଇନ୍ ଟାଣି ନେବା। ଏମିତି ଆମେ କ୍ରସ୍ କରିକି ଲାଇନ୍ ଟାଣି ନେବା ଆଉ ଏଇ ଲାଇନ୍ ଉପରେ ହିଁ ଆମେ କଟିଂ କରିବା। ଏଇଠି ଦେଖନ୍ତୁ, ଆମର ପୁରା 16 କଲି ହିଁ ବାହାରିଲା। ଏକଟ ସାଇଡ଼୍ ଆମର 8 କଲି, ଏପଟ ସାଇଡ଼୍ ବି 8 କଲି। ଏହି କଲିର ସାଇଡ଼୍ ପାଖରେ ଫୋଲ୍ଡିଂ ଯେଉଁ ଅଛି, ତାକୁ ବି ଆମେ କଟିଂ କରିନେବା। ଏହି କଲିକୁ ଆମେ କେମିତି ସିଲେଇ କରିବା? ଦେଖନ୍ତୁ, ଗୋଟିଏ ପଟ ସାଇଡ଼୍ ଆମର କଲିର ସିଧା ପଟ ଅଛି, ଗୋଟିଏ ପଟ ସାଇଡ଼୍ କ୍ରସ୍ ପଟ ଅଛି। ତ ଆମେ ସିଲେଇ କଲା ଟାଇମ୍ରେ ଗୋଟିଏ ପଟ ସାଇଡ଼୍ ସିଧା ରଖିବା ଆଉ ଗୋଟିଏ ପଟ ସାଇଡ଼୍ କ୍ରସ୍ ଟାଇପ୍ର ରଖିକି ଏମିତି ସିଲେଇ କରିବା। କେବେ ବି କ୍ରସ୍କୁ କ୍ରସ୍ ସହିତ ଜଏଣ୍ଟ କରିବେନି। ଗୋଟିଏ କ୍ରସ୍ ହେଲେ ଗୋଟିଏ ସିଧା ପଟ ନେଇକରି ଏମିତି ଜଏଣ୍ଟ କରିବେ। ଏମିତି ଆମେ କଲିକୁ ସବୁ ଜଏଣ୍ଟ କରିନେବା। ଏବେ ଦେଖନ୍ତୁ, ଆମେ 6 ଇଞ୍ଚର ଚଉଡ଼ାର ଅଲଗା କପଡ଼ା ତଳପଟ ସାଇଡ଼୍ରେ ଆମେ ଜଏଣ୍ଟ କରିବା। ତ ତାକୁ ବି ଆମେ ସାଇଜ୍ କରିକି ଏମିତି ସିଧା ଭାବରେ କଟିଂ କରିନେବା। ଏବେ ଆମେ ହାତର କଟିଂ କରିବା। ଦେଖନ୍ତୁ, ଦୁଇଟା ହାତ ପାଇଁ 4 ଫୋଲ୍ଡ କରିକି କପଡ଼ାକୁ ଏମିତି ରଖିବା। ହାତର ଲମ୍ବା ଯେତିକି ଥିବ, ତା ସହିତ 1 ଇଞ୍ଚ ଏକ୍ସଟ୍ରା ନେଇକି ଆମେ ହାତର ଲମ୍ବା ମାପ ମାର୍କ କରିବା। ଆର୍ମ ହୋଲ୍ ପାଇଁ 3.5 ଇଞ୍ଚରେ ମାର୍କ କରିବା। ତାପରେ ଆମେ ଏଠି ଆର୍ମ ହୋଲ୍ର ଗୋଲେଇର ମାପ ଏମିତି ମାର୍କ କରିକି ହାତର ଏମିତି ସେପ୍ ଦେବା। ଏହି ହାତ ଆମର ପଫ୍ ହାତ ବନିବ। ତ ଦେଖନ୍ତୁ, ହାତର ଲମ୍ବା ଯେତିକି ଥିବ, ତା ଉପର ସାଇଡ଼୍ରେ ଯଦି ଅଳ୍ପ ପଫ୍ ଚାହୁଁଛନ୍ତି, ତାହେଲେ 2.5 ଇଞ୍ଚ କିମ୍ବା 3 ଇଞ୍ଚ ଏକ୍ସଟ୍ରା ନେଇକରି ଏମିତି ହାତର ସେପ୍ ଦେଇକି କଟିଂ କରିନେବେ। ହାତର ଏଇ ପର୍ଯ୍ୟନ୍ତ ହିଁ ଆମେ କୁଞ୍ଚ ଦେବା। ଏଇଠି ଆମର ପଫ୍ ହାତର କଟିଂ ହେଇଗଲା। ଏବେ ଚାଲନ୍ତୁ ସିଲେଇ ଜାଣିନେବା। ଦେଖନ୍ତୁ, ଏଇଠି ମୁଁ ସବୁ କଲି ପୁରା ଜଏଣ୍ଟ କରିନେଇଛି। ଆଉ ତଳପଟ ସାଇଡ଼୍ରେ ଦେଖନ୍ତୁ, ଜଏଣ୍ଟ କରିସାରିଲା ପରେ କଲି ଗୁଡ଼ାକ ଏମିତି ଅସାଇଜ୍ ହେଇକି ଅଛି। ତ ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ପୁରା ରାଉଣ୍ଡ ଟାଇପ୍ର ଏମିତି ସାଇଜ୍ କରିକି ଆମେ କଟିଂ କରିନେବା। ଏମିତି ସାଇଜ୍ କରିସାରିଲା ପରେ ଏଇ ଯେଉଁ ଘେରର ତଳପଟ ସାଇଡ଼୍ରେ ଆମେ ଅଲଗା କପଡ଼ା ଏମିତି ଜଏଣ୍ଟ କରିବା। ଯେଉଁ କପଡ଼ା ଆମେ କଟିଂ କରିକି ରଖିଥିଲେ, ତାକୁ ଆମେ ଏମିତି ଜଏଣ୍ଟ କରିନେବା। ଏବେ ଦେଖନ୍ତୁ, ଆମେ ଚୋଲିକୁ ପୁରା ଏଠି ଆମେ ରେଡ଼ି କରିଦେଇଛେ। ଏଠି ଆମେ ସାମ୍ନା ପଟରେ ବି ପ୍ଲେଟ୍ ବି ପକାଇ ଦେଇଛେ, ସାମ୍ନା ପଟରେ ଆଉ ପଛ ପଟରେ ବି। ପକାଇ ସାରିଲା ପରେ ଆମେ ଏଠି କାନ୍ଧ ଯୋଡ଼ି ନେବା।
କାନ୍ଧ ଯୋଡ଼ି ସାରିଲା ପରେ ଆମେ ଏଠି ହାତ ବି ଲଗେଇ ନେବା। ଦେଖନ୍ତୁ, ଏଠି ଆମର ପଫ୍ ହାତ ବନିଛି। ତ ଏଇଆକୁ ଆମେ କାନ୍ଧ ଜଏଣ୍ଟ କରିସାରିଲା ପରେ ପଫ୍ ହାତକୁ ବି ଏମିତି ଲଗେଇ ନେବା। ହାତ ଲଗେଇ ସାରିଲା ପରେ ଅଣ୍ଟା ପାଖ ସାଇଡ଼୍ରେ ଆମେ ଘେରକୁ ଲଗେଇ ନେବା। ତାପରେ ଆମେ ସାଇଡ଼୍ ଫିଟିଂ କରିନେବା। ତ ଦେଖନ୍ତୁ, କୁର୍ତ୍ତୀ ଆମର ପୁରା ବନିକି ରେଡ଼ି ହେଇଗଲା। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ। Thank you.